ଆପଣମାନେ ଜାଣିପାରୁଥିବେ, ମୁଁ ମୁମ୍ବାଇର ଏୟାରପୋର୍ଟରେ ଅଛି। ଆଉ ଏୟାରପୋର୍ଟ କାହିଁକି ଆସିଛି, କେମିତି ଆସିଲି, କ'ଣ ଆଇଲି, ସେ କଥା ବି ଆପଣଙ୍କୁ ମୁଁ ନିଶ୍ଚୟ ଜଣେଇବି ଏଇ ଭିଡ଼ିଓ। ତ ଦେଖନ୍ତୁ ଏୟାରପୋର୍ଟ। ନନା ବି ଆସିଛନ୍ତି ଆମକୁ ଛାଡ଼ିବାକୁ ଏୟାରପୋର୍ଟ। ନନା ଚାଲିଛନ୍ତି ଆଗରେ, ଆମ ଲଗେଜ ଏଠି। ଦେଖନ୍ତୁ, ମୁମ୍ବାଇ ଏୟାରପୋର୍ଟ ଏଇଟା। ଯେଉଁଗୁଡ଼ା ଫିଲ୍ମରେ ଦେଖୁ, ତ ଏଗୁଡ଼ାକ ନିଜେ ଦେଖୁଛି। ଥରେ ଆଗରୁ ବି ମୁଁ ଆଇଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍, କିନ୍ତୁ ଅପାର ଏଇଟା ଫାର୍ଷ୍ଟ ଟାଇମ୍। ଅପା, ଟିକେ ହିନ୍ଦୀ କହିଦେଇଯା।
ଆଉ ଏଠି ହିନ୍ଦୀ ନାହିଁ, ଇଂଲିଶ।
ଇଂଲିଶ କହିବୁ କହିଲାଣି, ହିନ୍ଦୀ ନାହିଁ ଏଠି, ଇଂଲିଶ।
ଇଂଲିଶ।
ସାଢ଼େ କ'ଣ? ଦେଖନ୍ତୁ, ଆମେ ଯାଉଛୁ ଏବେ। ଆଉ
ଚାଲେ।
ଦେଖନ୍ତୁ, ଆମେ ଏବେ ଯାଉଛୁ ଭିତରକୁ, ଏଣ୍ଟ୍ରି କରୁଛୁ। 41A ଆମର ଏଣ୍ଟ୍ରି ଅଛି। ଦେଖନ୍ତୁ, ଆମେ ଏବେ ୱେଟ୍ କରୁଛୁ। ଆଉ ମୋ ପାଖରେ ଏଇ ଛୋଟ ଝିଅ କିଏ ବସିଛନ୍ତି ଦେଖନ୍ତୁ। ଇଏ ଆମ ଓଡ଼ିଶାର, ଇଏ କେନ୍ଦ୍ରାପଡ଼ାର। ତାଙ୍କ ମାମାଙ୍କର ତାଙ୍କର ଯାଉଛନ୍ତି ଆଉ ଆମ ସାଙ୍ଗେ ଦେଖା ହେଇଗଲେ ଯେ ତା ମାମା ଚିହ୍ନି ପାରିଲେନି, କିନ୍ତୁ ଝିଅ ଚିହ୍ନିଦେଲା, ଆଣ୍ଟିକି ମୁଁ ଦେଖିଛି ମୋବାଇଲରେ। ତାମାନେ ମୋର ଛୋଟ ପିଲାମାନେ ବହୁତ ଭଲ ପାଉଛନ୍ତି। ଭଲ ପାଅ। ତା ମାମା ଯାଇଛନ୍ତି ଖାଇବାକୁ ଆଣିବା ପାଇଁ। ଆମ ଓଡ଼ିଶାର, ଯାହା ହଉ, ଓଡ଼ିଶା ଲୋକଟା ଓଡ଼ିଆ ଗପି ଗପିଲାଠୁ ଭଲ ଲାଗୁଛି। ଅପା, ତୋତେ କ'ଣ ଓଡ଼ିଆ ଗପିଲି?
ଓଡ଼ିଆ ଏଇଠି ସରି, ହିନ୍ଦୀ ଏଇଠି ସରିଗଲା। ଆଉ
ସେ କହୁଛନ୍ତି କି ହିନ୍ଦୀ କହୁନ।
और नहीं कहूँगा, बोलूँगा, सोऊंगा। ହିନ୍ଦୀ କହିକି ତାଙ୍କ ଝିଅକୁ ହିନ୍ଦୀ, ଆମେ ଓଡ଼ିଆ
ଆମେ ଯେଉଁ ଆଣ୍ଟିଙ୍କ ଘରେ ରହୁଥିଲୁ ନା, ଓଡ଼ିଆ କହିକି ତାଙ୍କ ଝିଅକୁ ଓଡ଼ିଆ ବି ଶିଖେଇ ଦେଇଛି।
କହିଲେ ଶୋଇବୁ, ତୁ ବି ଶୋଇବୁ।
ତାପରେ ଦେଖ, କ'ଣ କହୁନୁ, କ'ଣ ନାଁଟା କ'ଣ କହିଦେ?
ମୋ ନାଁ ଦିବ୍ୟା। ଆଉ ମୁଁ ମାମା ଖାଇବା ଆଣିବା ପାଇଁ ଯାଇଛନ୍ତି।
ହଁ, ତା ମାମା ଖାଇବା ଆଣିବା ପାଇଁ ଯାଇଛନ୍ତି। ଦିବ୍ୟା ମୋତେ ଚିହ୍ନିଦେଲେ। ଦେଖନ୍ତୁ, ଆମେ ଏବେ ୱେଟ୍ କରିଛୁ, 12ଟା 15ରେ ଛାଡ଼ିବ। ମୋର ଏଇଟା ଫ୍ଲାଇଟ୍ରେ ଯିବା ସେକେଣ୍ଡ ଟାଇମ୍। ଆଗରୁ ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ ସାଙ୍ଗରେ ଯାଇଥିଲି, ଆପଣମାନେ ସେ ଭିଡ଼ିଓ ବି ଦେଖିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ସେଥରକ ବି ଆମକୁ କିଏ ନେଇଥିଲେ ଫ୍ଲାଇଟ୍ରେ। ହଁ, ଠିକ୍ ଅନୁମାନ କରିଛନ୍ତି, ଭୁବନେଶ୍ୱରର ପାତ୍ର ମ୍ୟାଡ଼ାମ୍, ଯିଏକି ତାଙ୍କ ନାଁ, ମୁଁ ତାଙ୍କ ନାଁ ଜାଣିଛି, ମୋତେ କହିଛନ୍ତି, କିନ୍ତୁ ସେ ମେନସନ୍ କରିବାକୁ କହନ୍ତି। ସେ କୁହନ୍ତି ଯେ ମୋ ନାଁ କହିବେନି, କାରଣ ମୁଁ ଆପଣଙ୍କୁ ନିଜର ଭାବି ହେଲ୍ପ କଲି, ମୋ ନାଁ କହିଲେ ମୋତେ ଭଲ ଲାଗିବନି। ତ ସେଇ ପାତ୍ର ମ୍ୟାମ୍ ସେତେବେଳେ ମୋ ହଜବେଣ୍ଡଙ୍କର ମୋର ଆସିଥିଲେ ଯେତେବେଳେ ଫ୍ଲାଇଟ୍ ଟିକେଟ୍ କରିଥିଲେ, ଆଉ ଏବେ ବି ସେ କରିଛନ୍ତି ଫ୍ଲାଇଟ୍ ଟିକେଟ୍। ଆଉ ମୋତେ ହୋଟେଲ ଅଫର୍ ଦେଇଥିଲେ, କିନ୍ତୁ ମନା କଲି, ଯେଉଁଟା ମୁଁ ଆଡ଼ଜଷ୍ଟ କରିପାରିବି, କାହିଁ ଅନନେସେସରି ଖର୍ଚ୍ଚ କରିବି? ତ ସେଥିଲାଗି କଲିନି, ହୋଟେଲ ନେଲିନି। ନହେଲେ ସେ କହୁଥିଲେ ହସ୍ପିଟାଲ ପାଖରେ ହୋଟେଲ ନେବେ, ଯେଉଁଠିକି ବହୁତ ଖର୍ଚ୍ଚ ଆସିଥାନ୍ତା। ଆଉ ଫ୍ଲାଇଟ୍ରେ ପୁଣି ସେକେଣ୍ଡ ଟାଇମ୍ ମ୍ୟାଡ଼ାମ୍ ଆମକୁ 16,000 କେତେ ଟଙ୍କାର ଟିକେଟ୍ କରେଇଛନ୍ତି ଅପାକୁ, ଅପାର ମୋର। ଅପା ଫାର୍ଷ୍ଟ ଟାଇମ୍ ଯାଉଛି। ଅପା, ତୁ ଫାର୍ଷ୍ଟ ଟାଇମ୍ ଯାଉଛୁ, କେମିତି ଲାଗୁଛି କହ ଟିକେ, ଓଡ଼ିଆରେ କହୁନୁ।
ଭଲ ଲାଗୁଛି, ଖୁସି ଲାଗୁଛି।
ଅପା ଆମର ହସି ହସି ଭାରି ଖୁସି। ଅପା, ଯାଉନୁ କ'ଣ ଖାଇବା ଆଣିବୁ।
ନାଇଁ, କିଛି ଖାଇବିନି।
ସେଇଠୁ ଆମେ ଜାଣିଛନ୍ତି ନା, ସକାଳୁ କାଲିଠୁ ଭାତ ରାନ୍ଧି ପଖାଳି ଦେଇଥିଲୁ, ଆଳୁ ଭାଜିକି ପଖାଳ ଖାଇକି ଆଇଲୁ। ଆମେ ପଖାଳ ଖାଇକି ଆଇଲୁ। ତମେ ପଖାଳ ଖାଅ?
ହଁ, ଖାଅ।
ଆଜି ଖାଇନି?
କିନ୍ତୁ ମାମା ବନେଇ ନଥିଲା।
ଓହୋ। ତ ଆଉ ସେ ପାତ୍ର ମ୍ୟାଡ଼ାମ୍ ପୁଣି ମୋତେ, ଆକ୍ଚୁଆଲି ମୁଁ ପାତ୍ର ମ୍ୟାଡ଼ାମଙ୍କର ଘରକୁ ଗଲେ କହିବି, ପାତ୍ର ମ୍ୟାଡ଼ାମଙ୍କର ଏ ଜନ୍ମରେ ତ ଶୁଝିପାରିବିନି ଋଣଟା, ଆଉ ଭଗବାନ ଯଦି ସୁଯୋଗ ଦିଅନ୍ତି, ଯଦି କେଉଁ ଜନ୍ମରେ କି କେମିତି କ'ଣ ତାଙ୍କୁ କହିକି ମୁଁ ଧନ୍ୟବାଦ ମୁଁ ଜାଣିପାରୁନି। ଏତିକି ଖାଲି କହିବି, ସିଏ ମୋତେ ଯେଉଁ ହେଲ୍ପ କରୁଛନ୍ତି, ଦୁଇଥର କଲେଣି, ଆଉ ଭଗବାନ ତାଙ୍କର ସବୁ ମଙ୍ଗଳ କରନ୍ତୁ। ମୁଁ ତାଙ୍କର ଷ୍ଟାଟସ୍ରେ ଦେଖିଛି ତାଙ୍କର ଛୋଟ ପୁଅ, ଆଉ ଭଗବାନ କରନ୍ତୁ ଛୋଟ ପୁଅ ଦୀର୍ଘାୟୁ ହେଉ, ଆଉ ସେମାନେ ତାଙ୍କ ପରିବାର ହସ ଖୁସି ହେଉ, କାରଣ ସିଏ ମୋ ମୁହଁରେ ହସ ଫୁଟେଇଛନ୍ତି, ବହୁତ ଖୁସି ଦେଇଛନ୍ତି। ଆଉ ଏଥରକ ବି ଆମେ ଏକା ଟ୍ରେନରେ 2 ଦିନ ବସିଥାନ୍ତୁ। ମୋର ଓଭାରିଟା ରିମୁଭ୍ ହେଲା ପରେ ଆଣ୍ଠୁ ଏତେ ପେନ୍ ହେଉଛି ଯେ ବହୁତ କଷ୍ଟ ହେଉଛି, କିନ୍ତୁ 2 ଦିନ ବଦଳରେ 2 ଘଣ୍ଟାରେ ପାତ୍ର ମ୍ୟାଡ଼ାମ୍ ଆମକୁ ନେଇକି ଛାଡ଼ିଦେବେ ଭୁବନେଶ୍ୱରରେ। ତ ମୋ ମୁହଁରୁ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ତ ଆମେ ଏବେ ଯିବୁ, ଏଠି ୱେଟ୍ କରୁଛୁ। ମୁଁ ଯାଉଛି କ'ଣ ଟିକେ ଖାଇବା ଆଣି, ବହୁତ ପୁଣି ଭୋକ ଲାଗିଲାଣି, ହଜମ ହେଇଗଲାଣି, କାରଣ ଆସିଲା ପୂର୍ବରୁ ବହୁତ ଟେନସନ୍ ଥାଏ ନା, କେମିତି ଗାଡ଼ି ନେବୁ, ଏୟାରପୋର୍ଟ ନେବୁ, କେମିତି କ'ଣ। ଥରେ ଆସିଥିଲେ ହଜବେଣ୍ଡ ଥିଲେ, ତ ଏବେ ମୋତେ ସବୁ କରିବାକୁ ପଡ଼ୁଛି, କେଉଁଠି ଚେକିଂ, କେଉଁଠି କ'ଣ, ମୋତେ ଡର ଲାଗେ ଟିକେ। ତ ଠିକ୍ ଆଉ କିଛି ପ୍ରୋବ୍ଲେମ୍ ହେଲାନି। ଏବେ ମୁଁ ଘରକୁ ଗଲେ କହିବି। ମୁଁ।
କହୁଥିଲି ନା ତାଙ୍କ ମାମା ଯାଇଛନ୍ତି, ଏଇଠି ତାଙ୍କ ମାମା ଆସିଲେ, ଆମ ଓଡ଼ିଶାର ସିଏ। ଆଉ
ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ଏତିକି ରିକ୍ୱେଷ୍ଟ ମୋର।
ଆଉ ସିଏ ନା ତାଙ୍କ ଝିଅକୁ ଭୋକ ହେଲା ତ ସମସ୍ତଙ୍କ ପାଇଁ ଡ୍ରିଙ୍କସ୍ ନେଇକି ଆସିଲେ। ତ ଦେଖନ୍ତୁ, ମୋ ସିଏ ଭିଡ଼ିଓ ଦେଖି ମନେ ରଖିଛନ୍ତି ମୋର ନଡ଼ିଆ ପଇଡ଼ ପାଣି ପିଏ, ତ ଆଣିଛନ୍ତି। ତ ଏଇଟା କେତେ ଟଙ୍କା ନେଇଥିବ ମୁଁ ଦେଖିକି ଆସୁଛି ତ 175 ଟଙ୍କା। ଏଇଟା 175 ଟଙ୍କା ସବୁ। ହଁ, ମୋର କୋକୋନଟ୍। ତାମାନେ ମୋ ଭିଡ଼ିଓ ଦେଖି ସେ ଏତେ ମନେ ରଖିଛନ୍ତି, ମୋ ପାଇଁ କୋକୋନଟ୍ ଆଣିଛନ୍ତି। ସମସ୍ତଙ୍କର 175 ଲେଖା ଏମିତି ବଟଲ୍। ଆଉ ଦୁଇଟା ସିଙ୍ଗଡ଼ା ଆଣିଲେ ନା 700 ଟଙ୍କା ପଡ଼ୁଛି। 700 ଟଙ୍କା ଦୁଇଟା ସିଙ୍ଗଡ଼ା ହେବ। ଆଉ ଏଇଟା କୋକୋନଟ୍ ୱାଟର୍ ସେ ଆଣିଛନ୍ତି। ଦେଖ, ବହୁତ ଧନ୍ୟବାଦ ତାଙ୍କୁ। ମୁଁ ବି ଯାଇ ଆଣିପାରିନଥାନ୍ତି, ଏତେ ରେଟ୍ ଦେଖିଲେ କଦାପି ଆଣିନଥାନ୍ତି। ଆମେ ଏଣ୍ଟ୍ରି ହେଉଛୁ ଏବେ ଭିତରକୁ। ଦେଖନ୍ତୁ, ଏପଟେ ସବୁ ପ୍ଲେନ୍ ଅଛି, ତ ଏପଟେ ଆମେ ଯାଉଛୁ ଏବେ। ବଡ଼ ଭଉଣୀ ଆଗରେ ଚାଲିଛି, ମୁଁ ଯାଉଛି। ପୁଣି ଏବେ ବି କହୁଛି, thanks two Patra ma'am, ଯିଏକି ମୋତେ ଏତେ ସୁବିଧାରେ ନେଇକି 2 ଘଣ୍ଟାରେ ପହଞ୍ଚେଇବେ। ତ ସେଥିପାଇଁ ବହୁତ ଖୁସି ଲାଗୁଛି, କାରଣ 2 ଦିନ ଟ୍ରେନରେ ସଫର କରିବା ନା ବହୁତ ପ୍ରୋବ୍ଲେମ୍, ବହୁତ କଷ୍ଟ ହୁଏ, ବହୁତ, ଯେଉଁଟାକି ମୁଁ କହିପାରୁନି। ଏବେ ଦେଖନ୍ତୁ। ଦେଖନ୍ତୁ, ଆମେ ୱିଣ୍ଡୋ ସିଟ୍ ମୋର। ତ ଏଇଠି ଆମେ ଦୁଇ ଜଣ ଭଉଣୀ ବସିଛୁ। ଏବେ ସିଟ୍ରେ ବସିଲୁ। ଆଉ 2 ଘଣ୍ଟାରେ ଯାଇକି ଆମେ ଭୁବନେଶ୍ୱରରେ ପହଞ୍ଚିଯିବୁ। ତ ଦେଖନ୍ତୁ।
संबंधी किसी और जानकारी के लिए आप
ଭୁବନେଶ୍ୱରରେ ପହଞ୍ଚିଲେ ଏବେ ଜଷ୍ଟ ଓହ୍ଲେଇନୁ, ଏବେ ଏଇଠି ପହଞ୍ଚିଗଲୁ। 2 ଘଣ୍ଟାରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ବର୍ଷା ହେଉଛି, ଆଡ଼େ ଲଗେଜ୍ ଆଉ ବର୍ଷା ହେଉଛି, ପ୍ରୋବ୍ଲେମ୍ ଯେ ଏୟାରପୋର୍ଟରେ ବହୁତ ହଇରାଣ। ଗାଡ଼ି ବାଲା ଗାଡ଼ି ବି ମିଳିବା କଷ୍ଟ। ତ ଗୋଟେ ଅଟୋ ଠିକ୍ କରିଛୁ, କିଛି ଗାଡ଼ି ମିଳୁନଥିଲା। ତ ଅଟୋ 1000 ଟଙ୍କା କହୁଛନ୍ତି କଟକ ଯିବାକୁ। ଆଉ ଗୋଟେ ଗାଡ଼ି ଠିକ୍ କରିଛୁ। ଏବେ ବର୍ଷା ହେଉଛି, ଆମେ ଏଇଠି ୱେଟ୍ କରୁଛୁ। ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ ଘରକୁ ପଳେଇ ଆସିଲିଣି। ଆଉ କେତେ ଗୁଡ଼ିଏ କ୍ଲିପ୍ସ ବି ମୁଁ ଦେଖେଇଛି, ଆପଣ ସେଥିରୁ ବି ଜାଣିପାରୁଥିବେ ମୁଁ ଘରେ ଆସି ପହଞ୍ଚିଗଲିଣି। ତ ମୁଁ ଆଜି ଆସିଲି କେତେବେଳେ, 4ଟା 15-20 ସୁଦ୍ଧା ପହଞ୍ଚିଗଲି ଘରେ। ଆଉ ଫ୍ଲାଇଟ୍ରେ ଆସିଲି, ଯେଉଁଟା ମୋର ସେକେଣ୍ଡ ଟାଇମ୍ ଏଇଟା ଫ୍ଲାଇଟ୍ସରେ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୁଁ ଭୁବନେଶ୍ୱର ପାତ୍ର ମ୍ୟାଡ଼ାମଙ୍କ ପାଇଁ ଆଜି ସେକେଣ୍ଡ ଟାଇମ୍ ମୋତେ ସୁଯୋଗ ମିଳିଲା ପୁଣି ଫ୍ଲାଇଟ୍ରେ ବସିବା ପାଇଁ, ଯେଉଁଟାକି ମୁଁ କେବେ ବି ବସିପାରିନଥାନ୍ତି। ଆଉ ସବୁଠୁ ବଡ଼ ଧନ୍ୟବାଦ ୟୁଟ୍ୟୁବକୁ, କାରଣ ୟୁଟ୍ୟୁବ୍ ପାଇଁକି ମୁଁ ଆଜି ଫ୍ଲାଇଟ୍ରେ ବସିପାରିଲି, ମୋ ସ୍ୱପ୍ନ ସାକାର କରିପାରିଲି, ମୋ ଘର ଚଳେଇ ପାରୁଛି, ପିଲାଙ୍କର ଖୁସି କରିପାରୁଛି, ନିଜର ଟ୍ରିଟମେଣ୍ଟ କରିପାରୁଛି। ଆଉ ଆପଣମାନଙ୍କ ପରିକା ଏତେ ସୁନ୍ଦର ସଦସ୍ୟଙ୍କୁ ନେଇ ଗୋଟେ ଭଲ ପରିବାର ଗଢ଼ିପାରିଲି। ତ ସେଥିପାଇଁ ୟୁଟ୍ୟୁବକୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଇ ଭିଡ଼ିଓ ଦ୍ୱାରା ପାତ୍ର ମ୍ୟାଡ଼ାମକୁ କହିବି, ମୁଁ ଜୀବନରେ କେବେ ବି ତାଙ୍କ ଋଣ ଶୁଝିପାରିବିନି। ସିଏ ତ ତାଙ୍କ ନାଁ ମେନସନ୍ କରିବାକୁ ମନା କରିଛନ୍ତି, ଆଉ ସେଥିଲାଗି ମୁଁ କେବଳ ପାତ୍ର ମ୍ୟାମ୍ କହୁଛି, ଯେଉଁଟାକି ଆପଣମାନେ ଦେଖିଛନ୍ତି। ମୁଁ ଆଉ ଥରେ ବି ହଜବେଣ୍ଡଙ୍କ ସାଙ୍ଗରେ ଆସିଥିଲି ଫ୍ଲାଇଟ୍ରେ, ଆଉ ସେକେଣ୍ଡ ଟାଇମ୍ ମୋ ଦେହ ଭଲ ଲାଗୁଥିଲା ବୋଲି, ଭଲ ଲାଗୁନି ବୋଲି। ଏମିତିକି ପାତ୍ର ମ୍ୟାଡ଼ାମ୍ କହିଥିଲେ ଗଲା ଦିନ ବି ଯେ ମୁଁ ଯେଉଁ ଟ୍ରେନ୍ ଟିକେଟ୍ କରିଥିଲି ସେଇଟାକୁ ବି କ୍ୟାନସଲ୍ କରିଦିଅନ୍ତୁ ମ୍ୟାଡ଼ାମ୍, ଆଉ ମୁଁ ଯିବା ଆସିବା ଦୁଇଟାରେ କରିଦେଉଛି। ମୁଁ ମନା କଲି, ନାଇଁ ମ୍ୟାଡ଼ାମ୍, କରିଦେଇଛି। ଆଉ ହୋଟେଲରେ ରହିବା ପାଇଁ ଅଫର୍ ଦେଇଥିଲେ, ସେଇଟା ବି ମନା କଲି। ସେ ବହୁତ ଜିଦି ଧରୁଥିଲେ, କିନ୍ତୁ ଆସିବାଟା ମୁଁ ହଁ କଲି।
କାରଣ ବହୁତ କଷ୍ଟ ହେଉଛି। ଯେଉଁ ମୋର ଯେଉଁ ଓଭାରିଟା ରିମୁଭ୍ ହେଲା ପରେ ଆଣ୍ଠୁ ବହୁତ ପେନ୍ ହେଉଛି। ଟ୍ରେନ୍ରେ ବି ଗଲେ ବହୁତ କଷ୍ଟ ହେଉଛି, ଚଢ଼ିଲା ବେଳେ କି ଗଲାବେଳେ ବହୁତ କଷ୍ଟ ହେଉଛି। ଯାହା ହଉ, ପାତ୍ର ମ୍ୟାଡ଼ାମଙ୍କ ପାଇଁ ମୁଁ ବହୁତ ରିଲାକ୍ସ ପାଇଲି ଆଜ୍ଞା। ତେଣୁ ଆପଣମାନେ ସମସ୍ତେ ପାତ୍ର ମ୍ୟାଡ଼ାମଙ୍କୁ ଏ ଭିଡ଼ିଓ ଦ୍ୱାରା ବହୁତ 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 ଧନ୍ୟବାଦ ଦେବେ ଏବଂ ତାଙ୍କର ଭଗବାନ ସବୁ ମଙ୍ଗଳ କରନ୍ତୁ, ଏତିକି ମୁଁ କାମନା କରୁଛି। କାରଣ ସିଏ ଗୋଟେ ଜଣେ ଏମିତି ପର୍ସନାଲିଟି, ଦୁଇ ଦୁଇ ଥର ମୋତେ ଏତେ ଭାବରେ ହେଲ୍ପ କଲେଣି ଯେ କହିବା କଥା ନାହିଁ। ଆଉ କ'ଣ କହିବି, ଯେଉଁଟାକି ମୁଁ କେବେ ବି ତାଙ୍କ ଋଣ ଶୁଝିପାରିବିନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ କଣ୍ଡିସନରେ ଅଛି, ମୁଁ କେଉଁ କଣ୍ଡିସନରେ, ମୁଁ କେଉଁ ପରିସ୍ଥିତିରେ ଅଛି, ମୁଁ କେମିତି ଅଛି। ତ ସେଥିଲାଗି ମୁଁ ତାଙ୍କର କେବେ ଶୁଝିପାରିବିନି। ଆଉ ୟୁଟ୍ୟୁବ୍ ତ ମୋତେ ସବୁ ପ୍ରକାର, ୟୁଟ୍ୟୁବ୍ ନଥିଲେ ମୁଁ ବଞ୍ଚି ନଥାନ୍ତି। କାରଣ ମାସ ପୁରିଲେ ମୋତେ ପଇସା ମିଳିଲେ ମୋ ପିଲା ପାଠ ପଢ଼ୁଛନ୍ତି, ମୁଁ ଖାଉଛି, ମୁଁ ମେଡ଼ିସିନ ଖର୍ଚ୍ଚ, ମୋର ସମସ୍ତ ଖର୍ଚ୍ଚ ୟୁଟ୍ୟୁବରୁ ହିଁ ଉଠିଯାଉଛି। ଯେଉଁଟାକି ମୋତେ କଷ୍ଟ ହେଉଛି, ପୁରା ଭାବରେ ହେଇପାରୁନାହିଁ, କିନ୍ତୁ ମୁଁ ବଞ୍ଚିପାରୁଛି ନା ଖାଇକି। ଏମିତି ବିନା ଖାଦ୍ୟରେ ମରିଯାଇଥାନ୍ତୁ ମା ଛୁଆ ଆମେ ସମସ୍ତେ। ତ ଧନ୍ୟବାଦ ୟୁଟ୍ୟୁବକୁ ଆଉ ଧନ୍ୟବାଦ ପାତ୍ର ମ୍ୟାଡ଼ାମକୁ। ଆଉ ୟୁଟ୍ୟୁବକୁ ବେଶୀ ଧନ୍ୟବାଦ, କାରଣ ସେ ପାତ୍ର ମ୍ୟାଡ଼ାମ ପରିକା ଲୋକ ଯିଏ ମୋତେ ହେଲ୍ପ କଲେ। ଆଉ ଏମିତି କେତେ ଲୋକ ମୋତେ ହେଲ୍ପ କରିଛନ୍ତି, ବହୁତ ଲୋକ ମୋତେ ହେଲ୍ପ କରିଛନ୍ତି। ଆଉ ସମସ୍ତଙ୍କର ଭଲ ପାଇବା ସବୁ, ଏତେ ବଡ଼ ପରିବାର ପାଇଛି କେବଳ ୟୁଟ୍ୟୁବ୍ ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ ଆଉ ସ୍ପେଶାଲି ୟୁଟ୍ୟୁବ୍ ପାଇଁ। ଆଉ ଆଜି ଆସିଲି ଯେଉଁ ଫ୍ଲାଇଟ୍ରେ, ସ୍ପେଶାଲି ପାତ୍ର ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ତ ଜାଣିଛନ୍ତି କଣ୍ଡିସନ୍ ଏତେ ଭଲ ନାହିଁ, ତଥାପି ଯେଉଁଟା ସମସ୍ତେ କୁହନ୍ତି ଗୋଟେ ସ୍ତ୍ରୀ ଲୋକ ସବୁ ମ୍ୟାନେଜ୍ କରିବାରେ ତାକୁ ପ୍ରୋବ୍ଲେମ୍ ହୁଏ। ପ୍ରକୃତରେ ମୁଁ ବି ଫିଲ୍ କରୁଛି, ହଜବେଣ୍ଡ ବିନା ପୁରା ପରିବାର ଚଳେଇବା, ସବୁଆଡ଼କୁ ନଜର ରଖିକି ସବୁ କରିବାଟା ବହୁତ କଷ୍ଟ ଆଜ୍ଞା। କିନ୍ତୁ ସେ କଷ୍ଟକୁ ବି ପ୍ରତ୍ୟେକ ସ୍ତ୍ରୀ ଲୋକ ସହିକି ପାର କରନ୍ତି। ଆଜି ମୋତେ ଯନ୍ତ୍ରଣା ହେଉଛି, କଷ୍ଟ ହେଉଛି, କିନ୍ତୁ ଯେତେବେଳେ ଯାଏ ମୁଁ ଷ୍ଟ୍ରଙ୍ଗ ଅଛି ନା, ଯେତେବେଳେ ଯାଏ ମୋର ଲଢ଼ିବାର ଇଚ୍ଛା ଶକ୍ତି ଅଛି, ବଞ୍ଚିବାର ଇଚ୍ଛା ଶକ୍ତି, ତ କେହି ହରେଇ ପାରିବେନି। ସେମିତି ପ୍ରତ୍ୟେକ ସ୍ତ୍ରୀ ଲୋକ ଏଇ ମେଣ୍ଟାଲିଟି ନେଇ ଚଳିବା କଥା ଯେ ଆମେ ହାରିବୁନି, ଯେତେ ବାଧାବିଘ୍ନ, ଯେତେ କଷ୍ଟ ଆସୁ। ଆଉ ଖାସ୍ କରି କ୍ୟାନ୍ସର ପେସେଣ୍ଟ ମାନେ କ୍ୟାନ୍ସର ନାଁ ଶୁଣିଲେ ଏମିତି ବି ଦେଖନ୍ତୁ, ଯେଉଁଦିନ ମୁଁ ଭୁବନେଶ୍ୱର ଯାଇଥିଲି ଆଉ ମୋତେ ଡକ୍ଟର କହିଥିଲେ ବି ଯେ ଏଇଟା ଲଙ୍ଗସ୍ କ୍ୟାନ୍ସର ହେଇପାରେ, ସେଦିନ ଆପଣ ବିଶ୍ୱାସ କରିବେନି, ମୁଁ ଡକ୍ଟରଙ୍କ ଆଗରେ ହିଁ କାନ୍ଦିଥିଲି। ଆଉ ବାହାରକୁ ଆସିବି ମୁଁ କାନ୍ଦିଥିଲି, ମୋ ଭଉଣୀ ବି କାନ୍ଦିଥିଲା। କିଛି ସମୟ ପାଇଁ ମୁଁ ଦୁର୍ବଳ ହୋଇପଡ଼ିଥିଲି ଯେ ମୋତେ ପୁଣି କ୍ୟାନ୍ସର ଆଇଲାଣି। ତାପରେ ମନକୁ ମୁଁ ଷ୍ଟ୍ରଙ୍ଗ କଲି, ହଁ ଆସୁ, ମୁଁ କେମୋ ନେବି, ମୁଁ ସର୍ଜରୀ ହେବି, ଯାହା ହେଲେ ମୋତେ ବଞ୍ଚିବାର ଅଛି ମୋ ପିଲାଙ୍କ ପାଇଁ। ଏ ସମାଜରେ ବଞ୍ଚିବାକୁ ହେଲେ ବହୁତ ଯନ୍ତ୍ରଣା, ବହୁତ କଷ୍ଟ ସହିବାକୁ ପଡ଼େ ଗୋଟେ ସ୍ୱାମୀ ବିନା। ଆଜି ମୋର ସେଇ ପରିସ୍ଥିତି, ମୋ ସ୍ୱାମୀ ନାହାନ୍ତି, ବହୁତ କଷ୍ଟ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ। ତଥାପି ମୁଁ ବଞ୍ଚୁଛି, ଲଢ଼ୁଛି, ଆଗକୁ ଲଢ଼ିବି ଆଉ ବଞ୍ଚିବି ମଧ୍ୟ ନିଶ୍ଚୟ। ସମସ୍ତେ ମୋତେ ଫୋନ୍ କରୁଛନ୍ତି। 2 ଦିନ ମୁଁ ନିଜେ ଫିଲ୍ କଲି ଆଜ୍ଞା, ମୁଁ ବମ୍ବେ ଗଲି, 2 ଦିନ ଭିଡ଼ିଓ ଛାଡ଼ି ପାରିଲିନି। ଏକରେ ମୋ ଦେହ ଖରାପ, ଦୁଇରେ ରୁଦ୍ର ହିଁ ଏଡ଼ିଟିଂ ସବୁ କରେ, ତାର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଚାଲିଛି। ବିଶ୍ୱାସ କରିପାରିବେନି, ମୋତେ ରାତି 2ଟା 3ଟାରେ ବି ଫୋନ୍ ଆସିଛି ଯେ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅସୁବିଧା ହେଲା, ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି? ଆଉ ଜଣେ ଜଣେ ମାନ ଅଭିମାନରେ କହିଛନ୍ତି, ଆମର ଅଧିକାର ଅଛି ଆପଣଙ୍କୁ କହିବାର, କାହିଁକି ଭିଡ଼ିଓ ଛାଡ଼ୁନାହାନ୍ତି, ଛାଡ଼ନ୍ତୁ। ଆଉ ମୋତେ ବି ସେତେବେଳେ ଏତେ ଖୁସି ଲାଗିଲା ଯେ ମୋ ପାଇଁ ଏତେ ଲୋକ ୱରିଡ଼ ଅଛନ୍ତି। ସମସ୍ତେ ଭାବୁଛନ୍ତି ଆ ଦେହ ଖରାପ ଅଛି, ମୁମ୍ବାଇ ଯାଇଛି, ମରି ମାରିଗଲା କି, କି ପ୍ରୋବ୍ଲେମ୍ ହେଲା, କ'ଣ ହେଲା। ତ ମୋ ପାଇଁ ଲୋକଙ୍କ ମନରେ ଗୋଟେ ଯେଉଁ ଚିନ୍ତାଧାରାଟା ଅଛି, ଭଲ ପାଇବାଟା ଅଛି, ଯେଉଁ କ୍ୟାରିଂଟା ଅଛି ମୋ ପାଇଁ, ତ ସେଇଟା ଶୁଣିଲା ପରେ ମୋତେ ଲାଗିଲା ନା, ଏ ଲଢ଼େଇ ମୁଁ କେବେ ହାରିବିନି, ଏ ଲଢ଼େଇ ମୁଁ ଜିତିବି। ଆଉ ମୁଁ ଯଦି ଏ ଲଢ଼େଇ ହାରିଯିବି ନା, ଦୁନିଆରେ ଏମିତି କେତେ କ୍ୟାନ୍ସର ପେସେଣ୍ଟ ହାରିଯିବେ। କ୍ୟାନ୍ସର ପେସେଣ୍ଟ କ'ଣ, ଯେକୌଣସି ଲଢ଼େଇ ଯେଉଁ ସ୍ତ୍ରୀ ଲୋକ କରୁଛନ୍ତି ସେ ହାରିଯିବେ। ତେଣୁ ମୋତେ ସମସ୍ତଙ୍କ ପାଇଁ ଲଢ଼ିବାର ଅଛି। ତ ସେଥିପାଇଁ ଆଜି ଦେହ ଜମା ବି ଭଲ ନାହିଁ ପୁରା। ତ ମାନେ ଫ୍ଲାଇଟ୍ରେ ଆସିକି ମୋ ଦେହ ଏମିତି ହେଉଛି, ମାନେ ଆଖି ମାଡ଼ି ଦେଉଛି, ତଣ୍ଟି ଫଣ୍ଟି ସବୁ ଶୁଖି ଯାଉଛି। ତାମାନେ ଚିନ୍ତା କରନ୍ତୁ, ମୁଁ ଯଦି ଟ୍ରେନ୍ରେ ଆସିଥାନ୍ତି ମୋ ଅବସ୍ଥା କ'ଣ ହେଇଥାନ୍ତା। ମୋତେ ପାତ୍ର ମ୍ୟାଡ଼ାମ୍ ବଞ୍ଚେଇ ଦେଇଛନ୍ତି, ଏଇଟା ମୋର ସୌଭାଗ୍ୟ ଯେ ତାଙ୍କ ପରିକା ଗୋଟେ ସହୃଦୟ ବ୍ୟକ୍ତି ମୋ ସାଙ୍ଗରେ କନେକ୍ଟେଡ଼୍ ଅଛନ୍ତି ଆଉ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ହେଲ୍ପ କରୁଛନ୍ତି। ଜାଣିଛନ୍ତି, କେଉଁ ମୁହୂର୍ତ୍ତରେ ମୋତେ ଲଙ୍ଗସ୍ କ୍ୟାନ୍ସର ହେବ କିଛି କହିହେବନି। କିନ୍ତୁ ମୋତେ ବହୁତ ଲୋକ କହିଛନ୍ତି ଯେ ଷ୍ଟ୍ରଙ୍ଗ ରୁହ, ଭଗବାନଙ୍କୁ ଡାକ। ଆମର ସିଡ଼ିଏର କହିଥିଲେ ଆପଣଙ୍କୁ କେତେ କେତେ ଥର, କେତେ ଥର ଆପଣଙ୍କୁ କହିଛି। ସିଡ଼ିଏର ବନମିତ୍ର ମହାପାତ୍ର, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କିଛି ଶିଖାନ୍ତି, ସିଏ ବି ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କହିଲେ, "ନାନୀ, ତୁମେ କିଛି ନ କର, ଖାଲି ହନୁମାନଙ୍କର ମନ୍ତ୍ର ଟିକେ ପଢ଼ିକି ଯାଅ।" ପ୍ରକୃତରେ ସେଦିନ ମୁଁ ହସ୍ପିଟାଲ ଗଲି ଆଉ ରୁମ୍ରୁ, ଟ୍ୟାକ୍ସିରେ, ସବୁଠି ଭଗବାନଙ୍କୁ ଡାକୁଥାଏ, ହନୁମାନଙ୍କୁ ଡାକୁଥାଏ, ଶିବଙ୍କୁ ଡାକୁଥାଏ, କିନ୍ତୁ ହନୁମାନଙ୍କୁ ବହୁତ ଡାକୁଥିଲି। ଆଉ ପ୍ରକୃତରେ ମୋ ହାତରେ ଭଗବାନ ଆହୁରି 6 ମାସ ଦେଇଛନ୍ତି। 2 ମାସ ପରେ ମ୍ୟାମୋଗ୍ରାଫି ହେବ, ପୁଣି 6 ମାସ ପରେ ହେବ। ହୁଏତ ସେତେବେଳକୁ କିଛି ମିରାକିଲ୍ ହେଇପାରେ, କିଛି ମୋର ନ ହେଇପାରେ। କିଛି ଯଦି ବି ହେଲା, ଆପଣମାନେ ମୋ ସାଙ୍ଗରେ ଅଛନ୍ତି ନା? ଅଛନ୍ତି, ମୁଁ ଜାଣିଛି। ସମସ୍ତେ ହଁ କହୁଥିବେ ଭିଡ଼ିଓ ଦେଖିପାରେ, ତ ମୋର କିଛି ଅସୁବିଧା ହେବନି। ଆପଣମାନଙ୍କର ଭଲ ପାଇବା, ମୋ ପିଲାମାନଙ୍କର ନିଶ୍ୱାସ ଭଲ ପାଇବାରେ ନିଶ୍ଚୟ ମୁଁ ଭଲ ହେଇଯିବି। ଆଉ ଆଜି ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ ଯନ୍ତ୍ରଣା ହେଉଛି। ମୁଁ ସାଡ଼ୁ ବି ଆସିକି ଖାଇ ବି ପାରିଲିନି। କାହିଁକି ଜାଣି ବଡ଼ି ପୁରା ୱିକ୍ ହେଇଯାଇଛି, ଯେଉଁଟାକି ମାନେ ମୁଁ ଏମିତି ଚାହିଁଲା ବେଳେ କଷ୍ଟ ହେଉଛି। ମୁଁ ବହୁତ କଷ୍ଟରେ ଆଖି ଖୋଲିକି ଆପଣଙ୍କ ଆଗରେ ଭିଡ଼ିଓ କରୁଛି। ଆଉ ରୁଦ୍ର ବି ଘରେ ନାହିଁ। ରୁଦ୍ର ଭୁବନେଶ୍ୱରରେ ତା ସାଙ୍ଗ ଘରେ ରହିକି ଏକ୍ଜାମ୍ ଦେଉଛି। ଯିବା ଆସିବାରେ ମୁଁ ତ ନାହିଁ ଘରେ, ତା'ର ଟାଇମ୍ ବି ୱେଷ୍ଟ ହେବ, ତ ପଢ଼ାପଢ଼ିରେ ପ୍ରୋବ୍ଲେମ୍ ହେବ। ତ ସେ କାଲିକି ମେ ବି ପରଦିନ ଆସିବ। ଆଉ ଆଜି ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ରେସ୍ପଣ୍ଡ କରିଛନ୍ତି, ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଏଥର ଟେନସନ୍ ଆସିଲାଣି, କେମିତି ୟାଙ୍କର ବର୍ଷିକିଆ କରିବି। ସବୁ ପ୍ରୋବ୍ଲେମ୍ ସବୁ ଆଗରୁ ଧୀରେ ଧୀରେ ସବୁ କାମ କରିବି, ସବୁ ସାରିବି। ଆଉ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି, ହୁଏତ 2-4 ଦିନ ଲାଗିବ ସେଇ ଗିଫ୍ଟଟାକୁ ମୁଁ ଆପଣଙ୍କୁ ଦେବା ପାଇଁ। ସରପ୍ରାଇଜ୍ ଗିଫ୍ଟ ତ ନାହିଁ, ନ୍ୟୁଜ୍ ଗୋଟେ ଅଛି, ତ ମୁଁ ସେଇଟା ଦେବି ଆପଣଙ୍କୁ। ଟିକେ ୱେଟ୍ କରନ୍ତୁ, କାରଣ ମୁଁ ବି କ୍ଲିଅର୍ ହେଇନି ଏପର୍ଯ୍ୟନ୍ତ। ମୁଁ ଯେବେ କ୍ଲିଅର୍ ହେଇଯିବି, ଆପଣଙ୍କୁ ଜଣାଇବି। ସେଇଟା ବହୁତ ବଡ଼ ଖୁସି ଖବର ମୋ ପାଇଁ ଯେତିକି, ଆପଣଙ୍କ ମାନଙ୍କ ପାଇଁ ତାଠୁ ଡବଲ୍। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ମୁଁ ଆଉ କିଛି କହିପାରୁନି। ତଣ୍ଟି ମାନେ ଜିଭ ପାଖରୁ ତଣ୍ଟି ଯାଇ ଯେମିତି ଅଠା ଅଠା ହେଇ ଗୋଟେ କେମିତି ଗୋଟେ ମିଠା ମିଠା ଲାଗି ଗୋଟେ କେମିତି ଭଲ ଲାଗୁନି। ବହୁତ ଯନ୍ତ୍ରଣା, ବହୁତ କଷ୍ଟ ଲାଗୁଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ନ୍ୟୁ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ଆଗକୁ କ'ଣ କ'ଣ ଆଣିବି, ଏବେ ଦେହ ଭଲ ଲାଗୁନି। ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।